ହଁ ଭଗବାନ, ଆଜି ଗାଧୁଆଟା ଭାରି ଭଲ ହେଲା। ଆଜି କାଇଁ ମୋ ମନଟା ଭାରି ପ୍ରଫୁଲ୍ଲିତ ଲାଗୁଛି। ପୁଣି ବାମ ଚକିଟା ବାରମ୍ବାର ସ୍ଫୁରି ଉଠୁଛି। ସଦାବେଳେ ତ ଗାଧୋଇକି ସ୍ନାନ କରିବାକୁ ଆସେ, କେବେ ହେଲେ ତ ଏ ଶୁଭ ଲକ୍ଷଣ ଦେଖି ନାହିଁ। ହେଉ, ମୋତେ ଆଜି କିଛି ଏଠାରୁ ପଦାର୍ଥ ମିଳିବ, ଯାଏ ଦେଖେ। ବାହୁବନ ବୁଲି ଗାଉତା ମତରେ କାନ କାଲି ଗଲା ହରିନଦୀ ଜଳେ। ଏହି ଅଟେ ନିଶ୍ଚୟ ମନୁଷ୍ୟ ପାଦତି।
ନକାରୀ
ବନିତା ୟାଙ୍କ ନାମ ସୀତା, ଜନକ ଋଷି କୁମାରୀ। କେଉଁ ଦେଶ ବାସ କୁହ ନାରୀଶ, ଅଟେ କାହାର ରମଣୀ? କିଏ ତୋର ମାତା, କିଏ ତୋର ପିତା, କାହାର ଅଟୁ ଭଉଣୀ?
ଆଚ୍ଛା, ତୁମ ନାମଟା କହିଲନି ତ?
ମୋର ନାମ ରାମଚନ୍ଦ୍ର। ମୋର ପରିଚୟ ପାଇଲ ତ ସୁନ୍ଦରୀ? ଏଥର ତୁମର ପରିଚୟ ଦେଇପାରିବ କି?
ମୋ ପରିଚୟ ଦେବି।
ଦିଅ।
ହଉ ହଉ, ଶୁଣ ତାହେଲେ। ପରିଚୟ ମୋହର, ଶୁଣ ହେ ରଘୁବୀର, ଶୁଣ ହେ ରଘୁବୀର, କହୁଛି ତୁମ୍ଭକେ ମୁଁ ବିସ୍ତାରି ପରିଚୟ ମୋହରି।
ଲଗାଇଛି। ହେଲେ ଆଉ କଣ ଚାହ ସୁନ୍ଦରୀ?
ଏ ଜଟାଧାରୀ, ଏ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ।
ଆଉ କଣ ଚାହ ସୁନ୍ଦରୀ?
ପଚାରୁଛ ମତେ ଆହେର ଭୂପତି, ତୁମ କଳେ ବସି ବାକୁ ଅଳାଇ, ତୁମେ ବିଚାରିବ ଅବା ଅଟଇ ଜଳନ୍ଧର ଭାରି ଯାକୁ ମାରିଲେ ଶ୍ରୀହରି। ପବନ ଦେବତା ବାନରିଲେ ବଶ୍ୟ ହେଲେ, କିନ୍ନରୀ ସଙ୍ଗତେ କୁବରାଜେ ପ୍ରୀତି କଲେ। ମୁହିଁ ଅଟେ ଋଷି କନ୍ୟା ସୁନ୍ଦରୀ ଯୁବତୀ, ଦିବ୍ୟ ରୂପ ମୋହର ହେ ଦେଖ ରସିକ।
ବିବାହ କାଳରେ ମୁଁ ପଟ କରି ଛାଇ, ତେଣୁ କରି ପରା ମଣି ନ ଛୁଆଇ।
ଧନ୍ୟବାଦ ଜଟାଧାରୀ। ଟାଟା, ମୁଁ ଆସୁଛି।
ଦେଖିଲ ତ ପ୍ରିୟ, ଏ ରାକ୍ଷସୀର ଗତିବିଧିକୁ।
ସ୍ୱାମୀ, ଏ ସଂସାରରେ ପୁଣି ଏପରି ନାରୀ ଅଛନ୍ତି ଯିଏକି ଲଜ୍ଜା ଅପମାନର କିଛି ନ ଭାବି ନ ଚିନ୍ତି ପର ପୁରୁଷକୁ ନିଜର ସତୀତ୍ୱ ବିକ୍ରୟ କରନ୍ତି।
ଖାଲି ଏତିକି ନୁହେଁ ପ୍ରିୟ, ସେ ରାକ୍ଷସୀ ଦେଖିବ ଆହୁରି ପୁଣି କେତେ ନାଟ ଲଗାଇବ। ଚାଲ ପ୍ରିୟ।